आज ही डाउनलोड करें और अपने पसंदीदा शोज का आनंद लें।
ଡକ୍ଟର ନିଲେଶ, ମୋତେ ଏମିତି ଲାଗୁଛି ଯେମିତି ମୋ ଆଦ୍ୟା ମୋତେ ଡାକୁଛି। ମୋ ହାର୍ଟବିଟ୍ ବଢ଼ି ଯାଉଛି।
ଡକ୍ଟର ଶୁଭ, ରିଲାକ୍ସ। ତମେ ଘର ଛାଡ଼ିକି ଯାଉଛ ନା, ସେଇଥିପାଇଁ ଏମିତି ଫିଲ୍ ହେଉଛି, but everything is normal, believe me.
ନାଇଁ ଡକ୍ଟର ନିଲେଶ, ମୁଁ ଏ ଫିଲିଂକୁ ଏକ୍ସପ୍ଲେନ୍ କରିପାରିବିନି। ମୋତେ ଏମିତି ଲାଗୁଛି ଯେମିତି କିଛି ଗୋଟେ ଅଘଟଣ ଘଟିବାକୁ ଯାଉଛି। ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
ଡିସିସନ୍ ଏବେ ତମ ହାତରେ। ତମେ ଯଦି ଚାହୁଁନ ଯିବା ପାଇଁ, ତାହେଲେ ଆରାମସେ ରହିପାରିବ, କାହିଁକିନା ତମକୁ ଯିବା ପାଇଁ ତ କେହି କହୁନାହାନ୍ତି।
ନାଇଁ ଡକ୍ଟର ନିଲେଶ, ଆପଣ ଏବେ ବୋଧେ ଠିକ୍ କହୁଥିଲେ। ମୁଁ ଏ ଘର ଛାଡ଼ିକି ଯାଉଛି ବୋଲି ମୋତେ ସେମିତି ଲାଗୁଛି।
ତାହେଲେ ଯିବା?
ଓକେ, ୱାନ୍ ମିନିଟ୍। ଲକ୍ଷ୍ମୀ, ଆଜି ପର୍ଯ୍ୟନ୍ତ ମୁଁ ଅନୁଭବ କରିଛି ଯେ ଗୋଟେ ମମତାମୟୀ ମାର ଯେଉଁ ସ୍ୱପ୍ନ ଅଧୁରା ରହିଯାଇଥିଲା, ସେସବୁ ମୋ ଦ୍ୱାରା ପୂରଣ ହେଉଥିଲା। ହେଲେ ଏସବୁ ମୋ ଭ୍ରମ ଥିଲା। ଆଉ ସେଇ ଭ୍ରମକୁ ମୋ ମନରୁ ମୁଁ ଯେତେ ଜଲ୍ଦି ପାଶୋରିବି, ମୋ ପାଇଁ ସେତେ ଭଲ। ମୁଁ ଆସୁଛି ଲକ୍ଷ୍ମୀ। ଯଦି ମୋ ଦ୍ୱାରା କୋଉଠି କିଛି ବି ଭୁଲ ରହିଯାଇଥାଏ, ତାହେଲେ ମୋତେ କ୍ଷମା କରିଦେବ। ଆଉ ତମେ ଯଦି ସତରେ ଫେରି ଆସିଛ, ତାହେଲେ ଆଦ୍ୟାର ଯତ୍ନ ନେବ ଆଉ ତାକୁ ଏତେ ସ୍ନେହ ମମତା ଦବ ଯେ ସେ ଯେମିତି ତା ଡକ୍ଟର ଆଣ୍ଟିଙ୍କୁ ଭୁଲି ତମକୁ ଆପଣେଇ ନବ।